Welcome to KB Entertainment YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଦମଦାର ନ୍ୟୁଜ୍ରେ ଦେଖନ୍ତୁ, ଯେଉଁଟାକି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛନ୍ତି ଆଉ ତା'ର ଡିକ୍ଲାରେସନ୍ କରିଛନ୍ତି, ଅଫିସିଆଲି ଡିକ୍ଲାରେସନ୍। ସେଟା ଯେଉଁଟା ଥିଲା ଆପଣଙ୍କର କ'ଣ ନା ମୋହର ମରା ହେଇଥିଲା, ଯେଉଁଟାକି ଆସେମ୍ବଲିର ନୋଟିସ୍ ଥିଲା। କିନ୍ତୁ ଏଇଟା ଯେ ଆପଣଙ୍କର ପିଓର ଅଫିସିଆଲି ନୋଟିସ୍। ଦେଖନ୍ତୁ, Health and Family Welfare Department of the Government of Odisha. The short term of health care worker engaged by the Odisha government of in DHS, MCH and COVID care center during the COVID-19 will be the allowed to weight up 5% extra mark in the next recruitment examination to be the conducted by the OSSSC for the post of the nursing officer, multipurpose health worker and paramedics. ଦେଖନ୍ତୁ, ସେ କହିବା କଥା ଯେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ମେଡ଼ିକାଲ କଲେଜରେ ଏବଂ କୋଭିଡ଼ ସେଣ୍ଟର ଏରିଆରେ ଯେଉଁମାନେ କୋଭିଡ଼-19ରେ କାମ କରିଥିଲେ, ତାଙ୍କୁ ଯେଉଁ 5%ର ଦିଆଯିବ ବୋଲି ଆମର ମୋହର ବାଜିଥିଲା, ତ ତା'ର ଅଫିସିଆଲି ନୋଟିସ୍ ପଳେଇ ଆସିଛି। ଏଇ ଯେଉଁ ଆସୁଛି, ଆମର ଯେଉଁ ହେବାର ଅଛି, ଏକ୍ଜାମ୍ ହେବାର ଅଛି, SSS exam, ତ ସେଇଥିରେ ହିଁ ଆମକୁ ମିଳିବ। ଓକେ, ତ ଦେଖନ୍ତୁ, ଏଇଟା ଅଫିସିଆଲି ନୋଟିସ୍ ଅଲରେଡ଼ି ପଳେଇ ଆସିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମିଳିଯିବ, ବ୍ୟସ୍ତ ହୁଅନ୍ତୁନି। ଯେଉଁଟା ଆପଣଙ୍କ ଡାଉଟ୍ ଥିଲା ଯେ ଏଇଟା ଆସିଯିବ ବୋଲି, Odisha government, as per the direction of Honourable CM Shri Naveen Patnaik, has informed of the Odisha grant of the weightage in mark in the recruitment of for short term of COVID-19 health worker rules 2022. ତ 2022ର ରୁଲ୍ ଅନୁସାରେ ଆପଣମାନଙ୍କୁ ଯେଉଁ ରିକ୍ରୁଟମେଣ୍ଟ ହେବାର ଅଛି, OSSS exam conduct ହେବାକୁ ଯାଉଛି ଆଗକୁ। ଆମର ଡିସେମ୍ବର ସେକେଣ୍ଡ ୱିକ୍ରେ ନୋଟିସ୍ ଆସିଯିବ। ଜାନୁଆରୀ ସୁଦ୍ଧା ଏକ୍ଜାମ୍ ହେବାର ବହୁତ ଚାନ୍ସ ଅଛି, 90% ଗ୍ୟାରେଣ୍ଟି। ତ ସେଇ ଏକ୍ଜାମ୍ରେ ଆପଣମାନେ 5% ନିଶ୍ଚିନ୍ତ ମାର୍କ ପାସ୍ ପାଇଁ, ମାନେ କ୍ୱାଲିଫାଇ କରିବା ପାଇଁ ବହୁତ ଇଜି 5%। ଯଦି ଆପଣମାନେ କେହି ବି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଥିଲେ 3 ମାସ କିମ୍ବା 3 ମାସରୁ ଅଧିକ, ସମସ୍ତେ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। ସମସ୍ତେ ସାର୍ଟିଫିକେଟ୍ ଆଣିକି ରଖିଥାନ୍ତୁ। ଡେଫିନାଇଟଲି ଆପଣମାନଙ୍କ ପାଇଁ ବହୁତ ବଡ଼, ବହୁତ ବଡ଼ ସୁଯୋଗ। ତ କେହି ବି ମିସ୍ କରନ୍ତୁନି। The short term of COVID-19 health worker the who are the engaged for the minimum, ଦେଖନ୍ତୁ କ'ଣ ଲାଗିଲା ନା, minimum period of the 3 month। ଯେ ମିନିମମ୍ 3 ମାସ କରିଥିବ କିମ୍ବା 3 ମାସରୁ ଅଧିକ, 3 ମାସରୁ କମ୍ ଯେଉଁମାନେ କରିଥିବେ, ତାଙ୍କୁ କିଛି ବି ମିଳିବ ନାହିଁ। ଆଉ ସେ ପୁଣି ଗଭର୍ଣ୍ଣମେଣ୍ଟ ୱାର୍କରର ହେଇଥିବା ଦରକାର ହେଲା। ଦେଖନ୍ତୁ, will be allow weightage of the 5%, ତାକୁ ହିଁ ଆଲାଉ କରାଯିବ 5% ପାଇଁ ଏକ୍ସଟ୍ରା ମାର୍କ, ଯେଉଁଟାକି next exam to be the conducted for the above of the posted. Next ଯେଉଁ ଏଇଟା ଦେଇଛି, ଆପଣମାନେ ଭାବୁଥିବେ ନେକ୍ସଟ ମାନେ ଏଇ ଏକ୍ଜାମକୁ ଛାଡ଼ିକି ଆଉ କେଉଁ ଏକ୍ଜାମ୍। ନାହିଁ, ନେକ୍ସଟ ଏକ୍ଜାମ୍ ମାନେ ଏଇ ଯେଉଁ ଏକ୍ଜାମଟା ପୋଷ୍ଟପୋନ୍ ହେଇଛି, ଆପଣଙ୍କର ହେବାକୁ ଅଛି, ଏଇ ଏକ୍ଜାମଟାରେ ହିଁ ଆପଣଙ୍କର ଏଇଟା କ'ଣ ହେଇଛି ନା ମିଳିବାକୁ ଯାଉଛି। ଓକେ, ତ ଯେଉଁମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ପ୍ଲିଜ୍ ସମସ୍ତେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରି ସାର୍ଟିଫିକେଟ୍ ଆଣି ପାଖରେ ରଖନ୍ତୁ। ଡେଫିନେଟଲି ଆପଣମାନଙ୍କୁ ବହୁତ ବଡ଼ ସୁଯୋଗ। ଓକେ, ତ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ଠିକ୍ ସେମିତି ଏମିତି ଗୋଟେ ଦିନ ଆପଣଙ୍କ ଅପେକ୍ଷା ଯେଉଁ ଏକ୍ଜାମ୍ କେବେ ହେବ ବୋଲି, ଏଇ ଏକ୍ଜାମ୍ର ଅପେକ୍ଷା ବି ଅନ୍ତ ହେଇଯିବ। ଠିକ୍ ସେକେଣ୍ଡ ୱିକ୍ ଭିତରେ ଏମିତି ଗୋଟେ ଦିନ ଆପଣଙ୍କ ପାଖକୁ ପୁଣି ଏକ୍ଜାମ୍ ଡେଟ୍ର ନୋଟିସ୍ ବି ଆସିଯିବ। ଆଉ ସେଇଟା ବି ଆମର ଏଇ କେବି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଫାଷ୍ଟ ନ୍ୟୁଜ୍ ଦିଆଯିବ। ଓକେ, thank you. ଜୟ ଜଗନ୍ନାଥ, ନମସ୍କାର।